କୁ ବିଷ ଦେବା ପରେ ଆତ୍ମହତ୍ୟା କଲା ବାପା। ନୟାଗଡ଼ରେ ଚାଞ୍ଚଲ୍ୟ। ଏକ ବନ୍ଦ ଘର ଖଟ ଉପରୁ 5 ବର୍ଷୀୟ ଝିଅ ଏବଂ ବାପାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଖବର ପାଇ ଘରର ତାଲା ଭାଙ୍ଗି ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଝିଅକୁ କୌଣସି ବିଷାକ୍ତ ଦ୍ରବ୍ୟ ଦେବା ପରେ ବାପା ନିଜେ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ତେବେ ମୃତ୍ୟୁର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ନୟାଗଡ଼ ସହର ଦେବୋତ୍ତର ଲେନ୍ 4ରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମୃତକ ଦ୍ୱୟ ହେଲେ ପୁଲକ ବିଶ୍ୱାଳ ଓ ତାଙ୍କ 5 ବର୍ଷର ଝିଅ ପଲକ ବିଶ୍ୱାଳ। ସୂଚନା ଅନୁଯାୟୀ, ପ୍ରଥମେ ପତ୍ନୀଙ୍କ ମୃତ୍ୟୁ ପରେ ସେ ଗତ 3 ମାସ ପୂର୍ବରୁ ଦ୍ୱିତୀୟ ବିବାହ କରିଥିଲେ। ସବୁକିଛି ଠିକ୍ଠାକ୍ ଥିଲା। ଗତ ସୋମବାର ପତ୍ନୀ ନିଜ ବାପଘରକୁ ଯାଇଥିଲେ। ବାପଘରେ 2 ଦିନ ରହି ନୟାଗଡ଼ସ୍ଥିତ ସ୍ୱାମୀଙ୍କ ପାଖକୁ ଆସିବା ପରେ ଘର ଭିତରୁ କବାଟ ବନ୍ଦ ଥିଲା। ଭିତରୁ ତାଲା ପଡ଼ିଥିବା ଦେଖି ବହୁତ ସମୟ ପର୍ଯ୍ୟନ୍ତ କବାଟ ବାଡ଼େଇଥିଲେ। ପରେ ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନୟାଗଡ଼ ଟାଉନ ଥାନା ପୋଲିସ ବିଳମ୍ବିତ ରାତିରେ ପହଞ୍ଚି ଘରର ତାଲା ଭାଙ୍ଗି ଘରେ ପଶିଥିଲା। ଘର ଭିତରେ ବାପାର ମୃତଦେହ ଝୁଲନ୍ତା ଅବସ୍ଥାରେ ଥିବାବେଳେ 5 ବର୍ଷ ଝିଅର ମୃତଦେହ ଖଟରେ ପଡ଼ି ରହିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ଟାଉନ ଥାନା ପୋଲିସ ବାପ ଓ ଝିଅର ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇ ଘଟଣାର ଅନୁସନ୍ଧାନ ଜାରି ରଖିଛି।
ଯାକ ଶୋଇନି, ପୁରା ବସି ବସି ଅଛି ସେଇଠି।
ଟିକେ ପରିଚୟ ଦେବେ।
ଦୀପକ ସ୍ୱାଇଁ ମୋ ନାଁ।
ଦେଖିବା ଆଜ୍ଞା, ଯେତେବେଳେ ଆପଣଙ୍କ ଭିଣେଇକୁ ଫୋନ୍ କଲେ, ଭଉଣୀ ବା ଆପଣ ଆସିଥିଲେ, ଭିଣେଇକୁ ଫୋନ୍ କଲେ, କ'ଣ ଥିଲା ଘଟଣା, କେମିତି?
ଭିତର ପଟୁ ସବୁ ଡୋର୍ ଲକ୍ ଥିଲା। ତ ଲକ୍ ଥିବା ଭିତରୁ ଆମ କିଛି ମାନେ ସେମିତି ଜାଣିପାରିଲୁନି। ମୋବାଇଲ ଦୁଇଟା ଅଫ୍ ଥିଲା, ତ ସୁଇଚ୍ ଅଫ୍ କରିଥିଲେ। ମୁଁ ବଡ଼ ଭାଇଙ୍କୁ କଲ୍ କରି କଥା ହେଲି କି ଭାଇ ଦେଖନ୍ତୁ, ଏମିତି ସୁଇଚ୍ ଅଫ୍ ଦେଖାଉଛି, ଆଉ କିଛି ଅଲ୍ଟରନେଟ୍ ନମ୍ବର ଅଛି କି ଅଲଗା ନମ୍ବର କିଛି ଅଛି କି ଆପଣଙ୍କୁ କିଛି ସେ ଜଣେଇଛନ୍ତି? ମୋବାଇଲ ଅଫ୍ ଅଛି। ତ ସେ କହିଲେ, ନାଇଁ, ମୋତେ ସେମିତି କିଛି ଜଣେଇ ନାହାନ୍ତି। ତୁମେ ଗୋଟେ କାମ କର, ଅପେକ୍ଷା କର କିଛି ସମୟ, ସେ ଶୋଇଥିବେ, ଶୋଇଥାଇପାରନ୍ତି, ଦେଖ, ଅପେକ୍ଷା କର, ଯଦି ଖୋଲନ୍ତି କବାଟ ଅପେକ୍ଷା କର, ଝିଅକୁ ଛାଡ଼ିଯିବ, ନହେଲେ ନାହିଁ ଘରକୁ ନେଇକି ପୁଣି ଛାଡ଼ି ଦେଇକି ଆସ। ଛାଡ଼ି ଦେଇକି ତୁମେ ଟିକେ ଆସ, ଦେଖ କ'ଣ ହେଇଛି କ'ଣ ନାହିଁ। ଯଦି କିଛି ରେସ୍ପନ୍ସ ନ ଦେଉଛନ୍ତି, ତାହେଲେ ଯାଇ ଥାନାରେ କମ୍ପ୍ଲେନ୍ କର। ମୋତେ କହିଲେ, ମୁଁ 112 କମ୍ପ୍ଲେନ୍ କଲି ଯାଇକି।
ଆସିଲା ପରେ କ'ଣ ହେଲା?
ଆସିଲା ପରେ ମୁଁ ଦେଖିଲି, ଜଣେ ଭାଇଙ୍କୁ ନେଇକି ଦେଖିଲି, ବାରିପଟ ଇଏରେ ଦେଖିଲା ବେଳକୁ ଝରକା ଡୋର୍ ଓପନ୍ ଯେଉଁ ଟିକେ ଜଷ୍ଟ ଖୋଲିକି ଦେଖିଲା ବେଳକୁ ଝିଅର ପାଦ ଦେଖାଯାଉଥିଲା। ପାଦ ଦେଖିଲା ପରେ ଝିଅକୁ ଡାକିଲି, ସେ ଶୁଣିଲାନି। ତାପରେ ବାଧ୍ୟ ହେଇକି 112 କଲ୍ କଲି।
112 ଆସିଲା?
ଆଜ୍ଞା।
ଆସିଲା ପରେ କ'ଣ?
112 ଆସିଲା ପରେ ସେ କହିଲେ କି ଆମେ ସେମିତି ମାନେ ଭାଙ୍ଗିକି ଘର ଭିତରୁ ପଶି ପାରିବୁନୁ। ସେ ମାନେ ତାଙ୍କ ସାର୍ଙ୍କ ସହିତ କଥା ହେଲେ। କଥା ହେଲା ପରେ ତାଙ୍କ ତହସିଲଦାର ଆସିଲେ, IIC sir ଆସିଲେ। ଆସିଲା ପରେ ଭାଙ୍ଗିକି ତାପରେ ସାର୍ ଭିତରେ ଦେଖିଲା ବେଳକୁ ଏମିତି ସବୁ ଦେଖିବାକୁ ଇଏ ହେଲା।
କ'ଣ ଦେଖିଲେ?
ଦେଖିଲା ବେଳକୁ ଡାଇନିଂ ହଲ୍ରେ ଫାଷ୍ଟ ଆଗ ଲକ୍ ଥିଲା, ଏଇଟାକୁ ଭାଙ୍ଗିଲେ। ତାପରେ ଓପନ୍ ଡୋର୍ ଦେଖିଲା ବେଳକୁ ଯାଇକି ଗେଟ୍ଟା ସେପଟ ଭିତର ପଟୁ ଲକ୍ ଅଛି। ଲକ୍ ସେଇଟା ଭାଙ୍ଗିକି ଦେଖିଲା ବେଳକୁ ଡାଇନିଂ ହଲ୍ରେ ନନା ମାନେ ଗୋଟେ ଛାତ କଡ଼ାରେ କିନା ଡୋର୍ ସ୍କ୍ରିନ୍ଟା, ଡୋର୍ ସ୍କ୍ରିନ୍ ନାହିଁ, ଗୋଟେ ଲୁଗା ଇଏଟାରେ ସେଇଟା ରସି ଇଏ ଲଗେଇକି ଅଛନ୍ତି। ଆଉ ବେଡ଼ରୁମ୍ରେ ଝିଅ ହେଉଛି ବ୍ଲାଙ୍କେଟ୍ ଉପରେ ମାନେ ଚଉଦା ଚଉଦିଲା ଟାଇପ୍ର ହେଇକି ପଡ଼ିକି ଅଛି ଘୋଡ଼େଇକି।
ତ ଦେଖିବା, କାହିଁକି ଏଭଳି ପରିସ୍ଥିତି ଘଟିଲା, କ'ଣ?
ସେଇଟା ତ ଆଜ୍ଞା ଏପର୍ଯ୍ୟନ୍ତ ଆମେ ବି କନଫ୍ୟୁଜ୍ରେ ଅଛୁ, ମାନେ ନିଜେ ବି କିଛି ଜାଣିପାରୁନୁ। ବଡ଼ ଭାଇଙ୍କ ସହିତ ମୁଁ କଥା ହେଲି, ସେମିତି କିଛି ସେ ନନା କିଛି ଜଣେଇ ନାହାନ୍ତି। ମୁଁ ବି ମାନେ ନନାଙ୍କ ସହିତ ଯେତିକି କଥା ହେଇଛି, ସେମିତି କିଛି ମାନେ ପ୍ରୋବ୍ଲେମ୍ କେବେ ବି ହେଇନି। ଭଉଣୀ ସହିତ କଥା ହେଲି, ସେମିତି କିଛି ଇସ୍ୟୁ କେବେ ବି ହେଇନି। ସେଇଟା ଏପର୍ଯ୍ୟନ୍ତ ନିଜେ ବି ଜାଣିପାରୁନୁ ଆକ୍ଚୁଆଲି ହେଲା କ'ଣ ପାଇଁ, କେମିତି କ'ଣ ହେଲା, କିଛି ବୁଝି ହେଉନି ଏପର୍ଯ୍ୟନ୍ତ।
ବଡ଼ ଭାଇ ବୋଲେ କାହା ବଡ଼ ଭାଇ?
ବଡ଼ ଭାଇ ବୋଲେ ନନାଙ୍କ ବଡ଼ ଭାଇ।
ସେ କୋଉଠି ରହୁଛନ୍ତି?
ସେ ଦିଲ୍ଲୀରେ ଅଛନ୍ତି।
କଥା ହେଲା ପରେ ସେ ଯାହା କହିଲେ?
ହଁ।
ଦେଖନ୍ତୁ, ଯେଉଁ ଦୁଃଖଦ ଘଟଣା ଘଟିଛି, ସେଥିରେ କାଲି ଏ ଯେଉଁ ଆମର ପୁଲକ ବାବୁଙ୍କର ଶଳା ହେବେ ଦୀପକ ସ୍ୱାଇଁ ଆସି ଥାନାରେ ଜଣାଇଲେ ଯେ ଫୋନ୍ ରେସ୍ପଣ୍ଡ କରୁନାହାନ୍ତି, ସୁଇଚ୍ ଅଫ୍ ଅଛି ଏବଂ ଘର ବି ବାହାର ପଟୁ ତାଲା ପଡ଼ିଛି। ଏ ସଂକ୍ରାନ୍ତରେ ଜଣାଇବା ପରେ, ସେ ସନ୍ଦେହ କରୁଛନ୍ତି ଜଣାଇବା ପରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ IIC ଆସିଥିଲେ। ତାଙ୍କର ଘର ଯେଉଁମାନେ ଆଭେଲେବୁଲ୍ ଥିଲେ ସେଇପଟେ, ତାଙ୍କ ଉପସ୍ଥିତିରେ କବାଟ ଭାଙ୍ଗିକି ବ୍ରେକ୍ ଓପନ୍ କରି ଘରେ ପଶିଲେ। ଦେଖିଲା ବେଳକୁ ପୁଲକ ଝୁଲୁଛନ୍ତି ଆଉ ଛୁଆଟି, ତାଙ୍କର 5 ବର୍ଷର ଝିଅଟି, ସେ ଖଟରେ ମରି ଶୋଇଛି। ଏବଂ ସେ ସଂକ୍ରାନ୍ତରେ ଆମର ତାପରେ ସେ ଗୋଟେ ରିପୋର୍ଟ ବି ଦେଲେ ସେ ଦୀପକ ବାବୁ। ସେ ସଂକ୍ରାନ୍ତରେ ଗୋଟେ ଅପମୃତ୍ୟୁ ମାମଲା 16 ନମ୍ବର ଆମର ପଞ୍ଜୀକୃତ ହେଇଛି ଏବଂ ସାଇଣ୍ଟିଫିକ୍ ଟିମ୍କୁ ରିକ୍ୱେସନ୍ କରାଯାଇଛି ଏବଂ ସେମାନେ ଆସି ପହଞ୍ଚନ୍ତି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେଣ୍ଟ ଅଛନ୍ତି, ଇନକ୍ୱାରି ଚାଲିଛି।
ତ ଦେଖିବେ ସାର୍, ବାପ ସେଠାରେ ଝୁଲୁଛି, ଝିଅ ତଳେ ପଡ଼ିଛି, କେମିତି କ'ଣ ଝିଅକୁ ବିଷ?
ନାଇଁ, ବର୍ତ୍ତମାନ ଇନକ୍ୱାରି ଚାଲିଛି, ତା ଉପରେ ଆମେ କୌଣସି କନକ୍ଲୁଜନରେ ପହଞ୍ଚି ନାହୁଁ। ସବୁ ଦିଗ ଆମେ ଓପନ୍ ରଖିଛୁ। ବର୍ତ୍ତମାନ କୌଣସି କନକ୍ଲୁଜନ୍ ବା କୌଣସି ଇଣ୍ଡିକେସନ୍ ଦେଲା ଭଳି ମନ୍ତବ୍ୟ ଦେବାଟା ଆମର ଦିଗହରା କରିବ ଇନକ୍ୱାରିକୁ। ତେଣୁ ବର୍ତ୍ତମାନ ଆମ ପାଖରେ ଇନକ୍ୱାରି ଷ୍ଟେଜ୍ର ଜିନିଷ ଅଛି। କନକ୍ଲୁଡ଼ିଂ ଜିନିଷଟା ବର୍ତ୍ତମାନ ଆମେ ପାଇନାହୁଁ। ଆମର ଇନକ୍ୱେଷ୍ଟ ପୋଷ୍ଟମର୍ଟମ୍ ହେବା ପରେ ଯାଇକି ଆମେ କିଛି ଜାଣିପାରିବୁ। ଆଉ ଅନ୍ୟାନ୍ୟ ଦିଗକୁ ବି ଆମେ ଧ୍ୟାନ ରଖିଛୁ, ସବୁ ଦିଗ ଆମର ଉନ୍ମୁକ୍ତ ଅଛି।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଖବର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।